ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ବେଲାଙ୍ଗ ଗ୍ରାମ ପଞ୍ଚାୟତରେ ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ଡିସାବିଲିଟି ସାର୍ଟିଫିକେଟ୍ ଗୁରୁତର ଅନିୟମିତ ହୋଇଥିବା ଅଭିଯୋଗ ଆସିଛି। ଅଭିଯୋଗକାରୀଙ୍କ ଦାବି ଅନୁସାରେ, ପୂର୍ବରୁ ଜାରି ହୋଇଥିବା ସାର୍ଟିଫିକେଟ୍ରେ ଉଲ୍ଲେଖ ଥିବା ଅସକ୍ଷମତାର ପ୍ରତିଶତକୁ ପରବର୍ତ୍ତୀ ନବୀକରଣ ସମୟରେ ଅନୁଚିତ ଭାବେ କମ୍ କରାଯାଇଛି। ଏହି ପରିବର୍ତ୍ତନ ଫଳରେ ସେ ବିଭିନ୍ନ ସରକାରୀ ସୁବିଧା ଓ ଯୋଜନାରୁ ବଞ୍ଚିତ ହେଉଥିବାରୁ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। କେବଳ ଏହା ନୁହେଁ, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ ଦର୍ଶାଯାଇଥିବା ଫିଜିକାଲ ଷ୍ଟାଟସ୍ ମଧ୍ୟ ବାସ୍ତବ ସ୍ଥିତି ସହ ସମ୍ମତ ନୁହେଁ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ସେ ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରି ସାର୍ଟିଫିକେଟ୍ର ପୂର୍ଣ୍ଣ ଯାଞ୍ଚ ଓ ସଠିକ୍ ପ୍ରତିଶତ ସହିତ ନୂତନ ସାର୍ଟିଫିକେଟ୍ ଜାରି କରିବାକୁ ଦାବି ଜଣାଇଛନ୍ତି। ଯଦି ଏହି ଅଭିଯୋଗରେ ଶୀଘ୍ର ସମାଧାନ ନ ହୁଏ, ତେବେ ମାମଲାଟିକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନଜରକୁ ନେବେ ବୋଲି ସେ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ବୋଳ ପଞ୍ଚାୟତର ସୃଷ୍ଟିଧର ମଲ୍ଲିକ, ଯିଏକି ଜଣେ ଶାରୀରିକ ବିକଳାଙ୍ଗ ଦିବ୍ୟାଙ୍ଗ ବ୍ୟକ୍ତି ହୋଇଥିବା ବେଳେ ଦିବ୍ୟାଙ୍ଗ ଭତ୍ତା ପାଇଥାନ୍ତି। ତେବେ ତାଙ୍କର ଦୁଇଟି ଗୋଡ଼ ଅଚଳ ହୋଇଥିବା ବେଳେ 80% ପ୍ରତିଶତରୁ ଅଧିକ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇବାରୁ ଯୋଗ୍ୟ ଥିବା ବେଳେ ତାଙ୍କୁ 55% ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦିଆଯାଇଛି। ତେବେ ସେ 80% ଦିବ୍ୟାଙ୍ଗ ଥାଇ 3500 ଟଙ୍କା ଭତ୍ତା ପାଇବାର ହକଦାର ଅଟନ୍ତି।
ସ୍ୱାମୀ ଇଏ ସେଜା ଯେ 8 ବର୍ଷ ହେଲା ପଡ଼ିକି କମାଣି କରିପାରେନି। ହାତ ଦୁଇଟା ଗୋଡ଼ ଦୁଇଟା ପଡ଼ିଯାଇଛି। କିଏ ବୁଝୁଛୁ ଆମ କଥା କହିଲୁ?
କ'ଣ ସରକାରୀ ସହାୟତା କ'ଣ କିଛି ମିଳିଛି କି?
ମାତ୍ର 1000 ଟଙ୍କାର ସେଇର ଖାଇବ କି ସେ ବଞ୍ଚିବ କେରକ ସିଏ ଆମେ ପରିବାରଟା?
ଶାରୀରିକ ବିକଳାଙ୍ଗ ଭିନ୍ନକ୍ଷମ ବ୍ୟକ୍ତି 3500 ଭତ୍ତା ପାଇବା କଥା, ଇଏ ସରକାର 1000 ଟଙ୍କା ପାଉଛନ୍ତି।
ହଁ, 1000 ଟଙ୍କା ପାଉଛି। 3500 ପାଇବା କଥା, 1000 ଟଙ୍କା ପାଉଛି।
ଜିଲ୍ଲାପାଳଙ୍କ ପାଖରେ କ'ଣ ଦାବି ରହିବ?
ସରକାର ଆମକୁ କିଛି ବଢ଼ଉନ୍ତି ଟଙ୍କା ପଇସା, 3000 ଟଙ୍କା ଆମକୁ ବଢ଼ଉନ୍ତି, 3500 ବଢ଼ଉନ୍ତି। ନ ବଢ଼ିଲେ ଆମେ କେମିତି ଚଳିବା? ଆମେ ତ ସେଇ ଗୋଟେ ଲୋକ ନା।
ତେବେ ଏକ ଡାକ୍ତରୀ ଟିମ୍ ଦ୍ୱାରା ତାଙ୍କ ଦିବ୍ୟାଙ୍ଗତାର ଫିଜିକାଲ ଯାଞ୍ଚ ପାଇଁ ସେ ଦାବି କରିଛନ୍ତି। ଏହା ସହ ତାଙ୍କୁ ଏକ ବ୍ୟାଟେରୀ ଚାଳିତ ଯାନ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।